ଯାହା ପଇସା ସରିଗଲାଣି, ମୋତେ ଏତିକି ଇଏ କରନ୍ତୁ ସାର୍। ମୁଁ ଯେମିତି ଯାଇକି ମୋ ମାଆକୁ କେମିତି ଦେଖା କରେ। ମୁଁ ଦେଖିବାକୁ ଚାହୁଁଛି, ତା କଣ୍ଡିସନ୍ ବି ଆଉ ଭଲ ନାହିଁ। ବହୁତ ଅସୁବିଧାରେ ଅଛୁ। ଖାଇବା ପାଇଁ ବି ପଇସା ଏଠି ନାହିଁ। ମୁଁ ବହୁତ ହଇରାଣରେ ବି ଅଛି। ନମସ୍କାର, ନମସ୍କାର ସାର୍, ବୈଜୟନ୍ତ ପଣ୍ଡା ସାର୍ ନମସ୍କାର। ମୁଁ ଦୁବାଇରୁ କହୁଛି। ଆମ ଘର ହେଉଛି ଧାନମଣ୍ଡଳ ଆଳି, କେନ୍ଦ୍ରାପଡ଼ା। ମୁଁ ସାର୍ ଦୀର୍ଘ ଦିନ ହେଲାଣି ଦୁବାଇରେ ଅଛି। ମୁଁ ବହୁତ ଅସୁବିଧାରେ ଅଛି ଏଠି। କରୋନା ପାଇଁ କାମଧନ୍ଦା ଏତେ ବିଶେଷ କରିକି ଚାଲୁନାହିଁ। ଆଉ ଯାହା ପଇସା ଥିଲା ସବୁ ସରିଗଲାଣି ମୋ ପାଖରେ। ସେପଟରେ ମୋ ମା' କ୍ୟାନ୍ସର ରୋଗରେ ପୀଡ଼ିତ ଅଛି, କଟକ ମେଡ଼ିକାଲରେ ସେ ଚିକିତ୍ସିତ ଅଛି। ଆଉ ମୋ ପାଖରେ ଯାହା ପଇସା ସରିଗଲାଣି, ମୋତେ ଏତିକି ଇଏ କରନ୍ତୁ ସାର୍। ମୁଁ ଯେମିତି ଯାଇକି ମୋ ମାଆକୁ କେମିତି ଦେଖା କରେ। ମୁଁ ଦେଖିବାକୁ ଚାହୁଁଛି, ତା କଣ୍ଡିସନ୍ ବି ଆଉ ଭଲ ନାହିଁ। ବହୁତ ଅସୁବିଧାରେ ଅଛୁ। ଖାଇବା ପାଇଁ ବି ପଇସା ଏଠି ନାହିଁ। ମୁଁ ବହୁତ ହଇରାଣରେ ବି ଅଛି ସାର୍। ଯେତିକି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋତେ କେମିତି ଫେରାଇ ନିଅନ୍ତୁ, ମୋ ମା' ପାଖରେ କେମିତି ମୁଁ ଯାଇକି ଦେଖା କରେ। ଜୟ ଜଗନ୍ନାଥ।
ହରିହର ଆଚାର୍ଯ୍ୟ ମେଡ଼ିକାଲରେ ମୁଁ ଅଛି, ଟ୍ରିଟମେଣ୍ଟ କରୁଛି ତା ମାଆକୁ। ଆଉ କିଛି ସରକାରଙ୍କର କିଛି ପଦକ୍ଷେପ, କିଛି ସାହାଯ୍ୟ ମୁଁ ଏଥିରୁ ପାଇଲେ ମୋ ପୁଅ ଫେରି ଆସିବ ମା ପାଖକୁ।
ନମସ୍କାର, ନମସ୍କାର କର, ନମସ୍କାର କର, ନମସ୍କାର କର।
ଫେସବୁକ୍ରେ ନ୍ୟୁଜ୍ ଅପଡେଟ୍ ପାଇଁ ଓଟିଭିର ଫେସବୁକ୍ ପେଜ୍କୁ ଏବେ ହିଁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ।